ଏବେ ଗୁପ୍ତ ନବରାତ୍ର ଚାଲିଛି। ଏ ପ୍ରକଟ ନବରାତ୍ରରେ ଆମେ ମା ଦୁର୍ଗାଙ୍କୁ ପୂଜା କରିଥାଉ, କିନ୍ତୁ ଏଇ ଗୁପ୍ତ ନବରାତ୍ରରେ ଏଇଟା ଏତେ ପୂଜା କରାଯାଏ ନାହିଁ ଦୁର୍ଗା ମାଙ୍କୁ, କିନ୍ତୁ ଏହି ସମୟରେ ଜ୍ଞାନର ପୂଜା କରାଯାଏ। ଜ୍ଞାନ ହେଉଛି ବହୁତ ବଡ଼, ସେଥିପାଇଁ କି ମା ସରସ୍ୱତୀଙ୍କୁ ପୂଜା କରାଯାଇଥାଏ। ସରସ୍ୱତୀଙ୍କ ମାଙ୍କର ପୂଜା ପୂର୍ବରୁ ତୃତୀୟା ଆସେ, ତାପରେ ଚତୁର୍ଥୀ ଆସେ, ତାପରେ ପଞ୍ଚମୀ ଆସେ। ଏଇ ତିନିଟା ଦିନ ହେଉଛି ବହୁତ ପବିତ୍ର ଦିନ, ବହୁତ ପାୱାରଫୁଲ୍ ଦିନ। ତୃତୀୟା ତିଥିରେ ଆମେ ଗୌରୀ ମାଙ୍କୁ ଗୌରୀ ତୃତୀୟା, ବାଲି ତୃତୀୟା କୁହାଯାଏ, ବାଲି ତୃତୀୟା ବ୍ରତ କିଛି କରିଥାନ୍ତି। ତୃତୀୟା ତିଥିରେ ଦେବୀ ମାଙ୍କୁ ଶୃଙ୍ଗାର କରିବା, ବସ୍ତ୍ର ଦେବା, ମାଙ୍କୁ ଅଳଙ୍କାର ଦେବା, ସଜେଇ ଦେବା, ଏସବୁ କାର୍ଯ୍ୟ କଲେ ଆପଣଙ୍କର ଜାତକରେ ଶୁକ୍ରଙ୍କର ସୁନ୍ଦର ପ୍ରତିକାର ଆପଣଙ୍କୁ ମିଳିଯିବ। ଶୁକ୍ରାଚାର୍ଯ୍ୟଙ୍କର ଆଶୀର୍ବାଦ ମଧ୍ୟ ମିଳିବ, ଆପଣଙ୍କୁ ଲକ୍ଷ୍ମୀ ମାଙ୍କର ଆଶୀର୍ବାଦ ମଧ୍ୟ ମିଳିବ। ତୃତୀୟା ପରେ ଚତୁର୍ଥୀ ଆସିଯାଏ। ଚତୁର୍ଥୀ ହେଲେ ଗଣେଶ ଭଗବାନଙ୍କର ଦିନ। ଏଣୁ ଗଣେଶ ଭଗବାନଙ୍କର ନବରାତ୍ରରେ, ଏ ଗୁପ୍ତ ନବରାତ୍ର ଚାଲିଛି, ଗୁପ୍ତ ନବରାତ୍ର ହେଲେ ମଧ୍ୟ ବହୁତ ପାୱାରଫୁଲ୍ ଥାଏ। ଯେମିତି ତୃତୀୟା ତିଥିରେ ଦୁର୍ଗା ମାଙ୍କୁ ଆମେ ନବରାତ୍ରିରେ ଦୁର୍ଗା ମାଙ୍କୁ ପୂଜା କରୁ, କିନ୍ତୁ ଶୁକ୍ଳପକ୍ଷ ଏଇଟା ହେଉଛି ତୃତୀୟା ତିଥିରେ ଗୌରୀ ମାଙ୍କୁ ବା ପାର୍ବତୀ ମାଙ୍କୁ ପୂଜା କରାଯାଏ। ମାଙ୍କର ଏକ ସୌମ୍ୟ ସ୍ୱରୂପ କୁହାଯାଏ। ଏଠୁ ଆପଣ ଦୁର୍ଗା ସପ୍ତଶତୀ ମଧ୍ୟ ପାଠ କରିପାରିବେ। ତୃତୀୟ ଅଧ୍ୟାୟକୁ ବହୁତ ଭଲ ଭାବରେ ପାଠ କରନ୍ତୁ। ମନ୍ଦିରର ଦୁର୍ଗା ମାଙ୍କ ମନ୍ଦିରର ବେଢ଼ାରେ ଯେଉଁ ସବୁ ଦେବୀମାନେ ଅଛନ୍ତି ତାଙ୍କୁ ବସ୍ତ୍ର ଅର୍ପଣ କରନ୍ତୁ, ଧୂପ ଦୀପ ଦିଅନ୍ତୁ, ଆପଣଙ୍କୁ ଆଶୀର୍ବାଦ ମଧ୍ୟ ମିଳିବ। ଚତୁର୍ଥୀ ତିଥିରେ ଗଣେଶ ଭଗବାନଙ୍କୁ ପୂଜା କରାଯାଇଥାଏ, କାରଣ ଚତୁର୍ଥୀ ତିଥିର ଅଧିପତି ହେଲେ ଗଣେଶ ଭଗବାନ। ଯେଉଁମାନଙ୍କର କେତୁ ମହାଦଶା ଚାଲିଛି କିମ୍ବା କେତୁ ଜାତକରେ ନୀଚରେ ଅଛନ୍ତି, ଏ ଶୁକ୍ଳପକ୍ଷ ମାଘ ଶୁକ୍ଳପକ୍ଷ ଚତୁର୍ଥୀରେ ଗଣେଶ ଭଗବାନଙ୍କୁ ଶୃଙ୍ଗାର କରିବା, ପ୍ରସାଦ ଚଢ଼େଇକି ଲଡ଼ୁ ବାଣ୍ଟି ଦେବା, ଗଣେଶଙ୍କ ଭଗବାନଙ୍କର ଶ୍ରୀ ଗଣେଶ ଅଥର୍ବ ଶୀର୍ଷ ଏ ମନ୍ତ୍ରକୁ ପାଠ କରିବା, ଓଁ ଗଂ ବିଘ୍ନନାଶନାୟ ନମ। କୌଣସି କାମରେ ବିଘ୍ନ ହେଉଛି, ଆପଣ ଏଇ ମନ୍ତ୍ରକୁ 108, 1000, ଲକ୍ଷେ ଯେତେ ବି ଜପ କରିପାରିବେ। କିନ୍ତୁ ଗଣେଶ ଭଗବାନଙ୍କର ଆଶୀର୍ବାଦ ଚାହୁଁଛନ୍ତି, ଓଁ ଗଂ ଗଣପତୟ ନମ ଏଇ ମନ୍ତ୍ର ଆପଣ ଜପ କରନ୍ତୁ। ସଂକଳ୍ପ ନଡ଼ିଆ ମଧ୍ୟ ବସାନ୍ତୁ। ଆପଣ ଗଣେଶ ଭଗବାନଙ୍କୁ ବସ୍ତ୍ର ଅର୍ପଣ କରିବେ। 108 ଦୁବ ବି ଅର୍ପଣ କରାଯାଇଥାଏ। ଗୁଡ଼ରେ ଗୋଳେଇକି ଗଙ୍ଗା ଜଳରେ ଧୋଇଦେବେ, ଟିକେ ଗୁଡ଼ ତା ଦେହରେ ପକାଇବେ, କଳା ରାଶି, ଶ୍ଵେତ ସୋରିଷ ପକାଇକି ଗୋଳେଇକି ଗୋଟିଏ ଗୋଟିଏ ଦୀପ ଜଳେଇ ଦେବେ। ଓଁ ଗଂ ଗଣପତୟ ନମ ଆପଣ ଅର୍ପଣ କରିବେ। ଯଦି କିଛି କମ୍ପିଟିସନ୍ ଦେଉଛନ୍ତି, ଆପଣଙ୍କୁ ଏଥିରୁ କିଛି ଆଶୀର୍ବାଦ ମିଳିବ। ଗଣେଶ ଯନ୍ତ୍ରକୁ ମଧ୍ୟ ଆଜି ପୂଜା କରାଯାଇଥାଏ। ଆପଣ ଗଣେଶ ଯନ୍ତ୍ର ନେଇ ଆସିବେ, ତମ୍ବାର, ପିତ୍ତଳର ନୁହେଁ, ତମ୍ବା ଗଣେଶ ଯନ୍ତ୍ର ଅଧିକ ଶୁଭ ହୋଇଥାଏ। ଆପଣ ଆକୁ ଗଙ୍ଗା ଜଳରେ ଧୋଇକି ଚନ୍ଦନ ସିନ୍ଦୁର ଲଗେଇକି ଓଁ ଗଂ ଗଣପତୟ ନମ କହିକି ଦୁବ ଅରୁଆ ଚାଉଳ ମଧ୍ୟ ଅର୍ପଣ କରିପାରିବେ। ଚତୁର୍ଥୀ ତିଥିରେ ମୂଳା ଖିଆ ଯାଇନଥାଏ, କିନ୍ତୁ ଚତୁର୍ଥୀ ତିଥିରେ ଗଣେଶ ଭଗବାନଙ୍କୁ ଯିଏ ଶ୍ରଦ୍ଧାର ସହିତ ସଂକଳ୍ପ କରିକି ନଡ଼ିଆ ବସାଏ, ପୂଜା କରେ, ଗଣେଶ ଭଗବାନଙ୍କର ମନ୍ତ୍ର ପାଠ କରେ, ସ୍ତୋତ୍ର ପାଠ କରେ, ବହୁତ ବାଧାବିଘ୍ନ ଖାଲି ଦୂର ହୁଏ ସେତିକି ନୁହେଁ, ଗୋଟେ ନୂଆ ଖୁସି ଉତ୍ସାହ ମିଳିଯାଏ। କାରଣ ଗଣେଶ ଭଗବାନଙ୍କ ପାଖରେ ଫାଇଟ୍ କରିବା ଶକ୍ତି ଥାଏ, ବୁଦ୍ଧି ଥାଏ। ଯେଉଁମାନଙ୍କର ବୁଦ୍ଧି ନାହିଁ, ଠିକ୍ ବେଳରେ ପ୍ରେଜେନ୍ସ ମାଇଣ୍ଡ ରହୁନି, ବୁଧଙ୍କର ମଙ୍ଗଳଙ୍କର ପ୍ରତିକାର ଗଣେଶ ଭଗବାନଙ୍କ ପାଖରୁ ମଧ୍ୟ ମିଳିଯିବ। ଯଦି ଲଡ଼ୁ, ବୁନ୍ଦି ଲଡ଼ୁ ପୂଜା କରିବେ, ଗଣେଶ ଭଗବାନ କରିକି ବାଣ୍ଟି ଦେବେ, ବୃହସ୍ପତିଙ୍କର ପ୍ରତିକାର ମିଳିବ। ଯଦି ବାଦାମ ଲଡ଼ୁ ପୂଜା କରିକି ବାଣ୍ଟି ଦେବେ, ନଡ଼ିଆ ଲଡ଼ୁ, ବାଦାମ ଲଡ଼ୁ, ତାହେଲେ ଆପଣଙ୍କୁ ରବି ନାରାୟଣଙ୍କର ମଧ୍ୟ ସୁନ୍ଦର ପ୍ରତିକାର ମିଳିଯିବ। ତେଣୁ ଗଣେଶ ଭଗବାନ ହେଉଛନ୍ତି ଏତେ ସୁନ୍ଦର, ଭଗବାନଙ୍କର ଏଇ ଗୋଟେ ଶକ୍ତି ଯେ ଥାଏ, ସେ ବହୁତ ଜଲ୍ଦି ଆଶୀର୍ବାଦ ଦେଇଥାନ୍ତି। ଗଣେଶ ଚତୁର୍ଥୀରେ ତ ଆମେ ପୂଜା କରୁ, କିନ୍ତୁ ଏଇ ଯେଉଁ ଗୁପ୍ତ ନବରାତ୍ରର ଗଣେଶ ପୂଜା ଅତ୍ୟନ୍ତ ଶୁଭ ହେଇଥାଏ। ସେଥିପାଇଁ କି ବାଲି ତୃତୀୟା ବ୍ରତ ପରେ ପରେ ବରଦା ଗଣେଶ ପୂଜା ହେଇଥାଏ, ତାପରେ ମା ସରସ୍ୱତୀଙ୍କର ପୂଜା ହେବ। ଏ ବିଷୟରେ ତ ମୁଁ ଆପଣଙ୍କୁ ନିଶ୍ଚୟ କହିବି। ତେଣୁ ଏ ତିନିଟା ଦିନକୁ ସାତ୍ତ୍ୱିକ ଖାଦ୍ୟ ଖାଆନ୍ତୁ, ଘର ଦ୍ୱାରକୁ ସଜାନ୍ତୁ, ସୁଗନ୍ଧଯୁକ୍ତ ରଖନ୍ତୁ, ଦୀପ ଅଖଣ୍ଡ ଜଳାନ୍ତୁ, ଆଉ ଘରେ ଅନର୍ଥ କଳି ଝଗଡ଼ା ସବୁ କରନ୍ତୁ ନାହିଁ। ଆପଣଙ୍କ ଘର ପବିତ୍ର ହେବ, ଘରର ଅନେକ ଅସୁବିଧା ମଧ୍ୟ ଦୂର ହେବ।